ଇନ୍ଦିରା ଆବାସ ଯୋଜନାରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ପ୍ରକୃତ ହିତାଧିକାରୀ ଠିକ୍ ଭାବରେ ଏହାର ଲାଭ ଉଠାଇ ପାରୁନାହାନ୍ତି କିମ୍ବା ସମ୍ପୂର୍ଣ୍ଣ ବିଫଳ ହେଉଥିବା ଜଣାପଡ଼ିଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଉଁଶପାଳ ବ୍ଲକ ସିଂପୁର ପଞ୍ଚାୟତ କୁଶକଳା ଗ୍ରାମରେ। ଗତ ଆର୍ଥିକ ବର୍ଷ 2018-19ରେ କୁଶକଳା ଗ୍ରାମର ଭାସ୍କର ପ୍ରଧାନ, ପୂର୍ଣ୍ଣ ଠାକୁର, ଟିକିଲି ଠାକୁର, ମଲ୍ଲିଗିରି, ପବିତ୍ର କିଷାନ, ଚତୁର୍ଭୁଜ ପ୍ରଧାନ, ସୀତେନ୍ଦ୍ର ମୁଣ୍ଡା ଘର କରିବା ପାଇଁ କାର୍ଯ୍ୟାଦେଶ ପାଇଥିଲେ। ଘର ତିଆରି ପାଇଁ କୌଣସି ସାଧନ ନ ପାଇ ବାଧ୍ୟ ହୋଇ ଗ୍ରାମରେ ଜଣେ ଠିକାଦାରକୁ ଘର କରିବାକୁ ଦେଇଥିଲେ। କିଛି ଦିନ ଘର ନିର୍ମାଣ କାର୍ଯ୍ୟ ଠିକ୍ଠାକ୍ ଚାଲିଥିବା ବେଳେ ଠିକାଦାର ସମସ୍ତ ହିତାଧିକାରୀଙ୍କୁ ଠକି ଦେଇ ସମସ୍ତ ଟଙ୍କା ଧରି ଛୁ ମାରିଛି। ଖବର ସଂଗ୍ରହ ବେଳେ ଜଣାପଡ଼ିଛି ଯେ କାହାର ପ୍ଲିନ୍ଥ ହେଇଛି ତ କାହାର କାନ୍ଥ କେତେ ଫୁଟ ଉଠିଛି, ଯାହାର ଭିଜୁଆଲ ଆମେ ଆମ ଭିଜୁଆଲ ମାଧ୍ୟମରେ ଦେଖାଉଛୁ। ଠିକାଦାରଙ୍କୁ ଫୋନ୍ କଲେ ଫୋନ୍ ଉଠାଉନାହାନ୍ତି ବୋଲି କହୁଛନ୍ତି ହିତାଧିକାରୀ। ବର୍ତ୍ତମାନ ପରିସ୍ଥିତିରେ ଘରକୁ ଅପେକ୍ଷା କରି ଚତୁର୍ଭୁଜ ପ୍ରଧାନ ଆରପାରିରେ। କେନ୍ଦୁଝରରୁ ସିଟି ରିପୋର୍ଟ କମଳଲୋଚନ ମହାନ୍ତ ଓ ବାଉଁଶପାଳ ବ୍ଲକ ପ୍ରତିନିଧି ସନ୍ନ୍ୟା ସେଠୀଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଆଚ୍ଛା ଭାଇ, ତୁମର ନାଁଟା?
ପବିତ୍ର କିଷାନ।
ଆଚ୍ଛା, କ'ଣ ହେଇଛି ଅଭାବ ଯୋଉ ଘର କମ୍ପ୍ଲିଟ୍ ଅବସ୍ଥାରେ ନାହିଁ?
କ'ଣ କହିବି ଆଜ୍ଞା, ଏଇ ଗର୍ଭ ଅବସ୍ଥାରେ ମୋତେ ଦେଇଥିଲେ ଗୋଟେ ଘରଟେ। ମୋର ଘର ବି ନଥିଲା ବୋଲି ଗୋଟେ ଘର ବି ମିଳିଥିଲା, ଗୋଟେ ବହୁତ ଖୁସିରେ ଥିଲି। ସେ ବଇଙ୍ଗା ବାଲି ଦୁଇଟା ଟ୍ରିପ୍ ଆଣିକି ଢାଳିଦେଲା, ଚିପ୍ସ ଯାହାର 45 ଝୁଡ଼ିକି ଆଣିଦେଲା, ତାପରେ କାଠ ବାଉଁଶ କାଠ ଦୁଇ ଚାରିଟା ଆଣିଦେଲା। ତାପରେ ଲକ୍ଷେ ଟଙ୍କା ମୁଁ ତାକୁ ଦେଇଦେଲି। ତାପରେ ସେ ତାଙ୍କୁ 5 ବର୍ଷ ହେଲାଣି ମୋତେ ଘର ବନେଇବା ପାଇଁ ଦେଇ ବନେଇବା ପାଇଁ ବି ଦେଲା ବି ନାହିଁ କି ଆଉ ଆସିଲା ବି ନାହିଁ। 2 ବର୍ଷ ହେଲାଣି ସେ ଆଉ ସେ ଦେଖା ବି ନାହିଁ, ଦର୍ଶନ ନାହିଁ। ମୁଁ କ'ଣ କରିବି? ପୁଣି ଚାଉଳ ବି ବନ୍ଦ କରିଥିଲେ। ବହୁତ ତାଙ୍କ ଗୋଡ଼ ତଳେ ମୁଣ୍ଡ ତଳେ ବସିକି ତାଙ୍କୁ ଜଗିକିରି ବହୁତ ବହୁତ କଷ୍ଟ ଯେ ଛୁଆ ପିଲା ମୋର ତିନିଟା ପରିବାର, ମୋର ପାଞ୍ଚ ପରିବାର ଛୁଆ। ତ ମୁଁ ଏମିତି ଦୁଃଖରେ ଅଛି ଯେ ଘର ଦେଖୁଛନ୍ତି, ଲାଷ୍ଟ ପଟେ ଘର ବି ଭଙ୍ଗା କରିଦେଲା ତ କଲା। ଲାଷ୍ଟ ପଟେ ମୁଁ ଆଜ୍ଞା ବହୁତ ଖୁସିରେ ମୁଁ ଦୁଇ ପଇସା ଇନକମ୍ କରିକିରି ଆଜବେଷ୍ଟ ଖଣ୍ଡେ ଆଣିକିରି ଗୋଟେ ବଖରାରେ ଛାଇଁଛି। ପୁଣି କିଛି ବି କରିନାହିଁ। ସେମିତି ନେ ସେ ଘରେ ଗୋଟେ ବିଛଣା ପକେଇ ଦେଇକିରି ବି ଗଡ଼େଇ ହେଉଛୁ। କ'ଣ କରିବି ଆଜ୍ଞା? ଏମିତି ବ୍ୟବସ୍ଥାରେ ମୋତେ ପକେଇଲା ଯେ କାନ୍ଦି କାନ୍ଦି ତାକୁ ଦିନ ଯାଉଛି। ଖୋଜିଲା ଫୋନ୍ କଲେ ଫୋନ୍ ଉଠୁନି। କ'ଣ କରିବି?
କାହାକୁ ଦେଇଥିଲା ଘର?
ଇଏ ଯେଉଁ ଝାଡ଼ସର ବାରିକକୁ।
କୋଉଠି ଘର?
ତା ଘର କୁସ୍କୁଡ଼ା। ମୋର ମାନେ ସେଟିଂ ଫେଟିଂ ମୋର କିଛି କାଗଜପତ୍ର କିଛି ନାହିଁ ବୋଲିକିରି ତାକୁ ଦେଲି।
ମାଉସୀ, ତୁମର କି ନାଁଟା?
ଟିକିଲି ଠାକୁର।
ଆଚ୍ଛା, ଏଇ ଯୋଉ ଘର ତୁମର ଅନକମ୍ପ୍ଲିଟ୍ ହେଲା, କେତେ ଦିନ ହେଲାନି ଅନକମ୍ପ୍ଲିଟ୍ ଅଛି ଆଉ କ'ଣ ପାଇଁ ଅନକମ୍ପ୍ଲିଟ୍ କରିକି ରଖିଛ?
ଲୋକ ଦେଖୁନୁ ପୁରା ଯେ ନାହିଁ ନାହିଁ ବଡ଼େ ଏଇ ଯେ ଛେଳି ମୁଣ୍ଡେ ଥିଲା ଯେ ବିକିଲି, ବିକିକିରି ଆଜବେଷ୍ଟ ଗଣ୍ଡେ ଦେଇଛେ। ଆଉ କାହିଁରେ ରହିତି ଆଉ?
ଇନ୍ଦିରା ଆବାସ ଘରଟା କାହାକୁ ଦେଇଥିଲ?
ଝାଡ଼ସର।
ସେ କେତେ ବର୍ଷ ହେଲାନି କମ୍ପ୍ଲିଟ୍ କରିନି?
5 ବର୍ଷ ଏମିତି ହେଲାନି, ଆଉ ଏସୁକେ 6 ବର୍ଷ ଏମିତି ହେବ।
ଆଚ୍ଛା, କି କି ଅସୁବିଧା ହେଉଛି ଏଇ ଘର ନାହିଁ ବୋଲି?
କିଏ କହିବୁ ଆଉ ବୁଆ, ବର୍ଗି ବର୍ଗି ତ ଶୁଣିଲା ନାହିଁ। କିସ କରିବୁ, ଟଙ୍କା ମାନଙ୍କୁ ଖାଇଦେଲା, ଏଇ ଯେ ରହିଛୁ।
କେତେ ଟଙ୍କା ତାକୁ ଦେଇଥିଲ?
ଲକ୍ଷେ ଦିଆ ହେଇଥିଲା ଆଉ ହଇ ଲକ୍ଷେ ଟଙ୍କା ଦିଆ ହେଇଥିଲା।
ତାପରେ ବି କିଛି କରିନି?
କିଛି କରିନି।
ଭାଇ, ତୁମର ନାଁ?
ଭାସ୍କର ପ୍ରଧାନ।
ଆଚ୍ଛା, କ'ଣ ହେଇଛି ତୁମର ଘର ଅଧା ଅବସ୍ଥାରେ ଅଛି?
ଏ ଘର ତ ମାନେ କଣ୍ଟ୍ରାକ୍ଟ ଦିଆହେଇଛି, କଣ୍ଟ୍ରାକ୍ଟ ତାର ସବୁ ପଇସା ପତ୍ର ସବୁ ଦିଆହେଇଛି। ସିଏ ଆଉ ଦେଖାନି କି ଦର୍ଶନ ନାହିଁ। କୁଆଡ଼େ ମଲା ନା ହଜିଲା ତା ଆମେ ପତା। ଆଉ ଫୋନ୍ କଲେ ଯେ ଫୋନ୍ ଉଠାଉନି, କିଛି ନାହିଁ।
କେତେ ବର୍ଷ ହେଇଗଲାନି?
ଏ 5 ବର୍ଷ ହେଲାନି ଆଉ।
ଆଚ୍ଛା, କେମିତି ରହୁଛନ୍ତି ତାହେଲେ?
ଆଉ ପର ଘରେ ରହୁଛି ମୁଁ ଆଉ।
କେତେ ପରିବାର?
ଆମର ପାଞ୍ଚ ଜଣ, ପାଞ୍ଚ ଜଣ ପରିବାର ତ ପର ଘରେ ରହିଛି। ତାପରେ ସେ କହୁଛି ମୋ ଘରଟା ଖୋଲା କର ବୋଲି ସେ କହୁଛି। ଆଉ ମୁଁ କ'ଣଟା କରିବି? ସେ ଲୋକ ଦେଖା ନାହିଁ, ଦର୍ଶନ ନାହିଁ। ଆଉ ମୁଁ ଆଉ
ଆଚ୍ଛା, କିଏ କାହାକୁ କାମ ଦେଇଥିଲ ଆଉ କେତେ ଟଙ୍କା ଦେଇଥିଲ?
ଏ ଲକ୍ଷେ ତିରିଶ ସାରା ଉଠେଇ ଦେଇ ଯାଇନି, ଝାଡ଼ୁ ଦିଆହେଇଥିଲା ଆଉ।
ଆପଣଙ୍କ ପରିଚୟଟା?
ସୀତନ୍ଦର ମୁଣ୍ଡା।
ଆଚ୍ଛା, କ'ଣ ହେଇଛି ଘର ବିଷୟରେ ତୁମର କ'ଣ ଅଭିଯୋଗ ଅଛି?
ଏଇଟା ମୋ ସ୍ତ୍ରୀ ନାଁରେ ବାହାରିଥିଲା। ଜାଡ଼େଶ୍ୱର ବାରିକ ବୋଲି ଜଣେ ଥିଲେ, ମୁଁ ତ ନଥିଲି। ସେ କହିଲା ମୁଁ କରେଇଦେବି। ସିଏ ତାଙ୍କ ଆକାଉଣ୍ଟରେ ପଇସାଟା ପଶିଲା। ଏମିତି କରିକି ଅଧା ଦେଲା, ଅଧା ନାହିଁ, କିଛି ଦେଲା, କିଛି ନାହିଁ। ତାପରେ ଏଇଟା ମୂଲ ମଜୁରୀ କରିକି ଛାତଟା ପକେଇନୁ। ଆଉ ତ ଦେଖା ଛୁଆଁ ନାହିଁ, ଲୋକଟା କୁଆଡ଼େ ଯାଇଛି କେଜାଣି।
କେତେ ବର୍ଷ ହେଇଗଲାଣି?
ଏ 5 ବର୍ଷ ଖଣ୍ଡେ ହେଇଗଲାଣି। ଆଉ ଇଆଡ଼ୁ ସିଆଡ଼ୁ ମୂଲ ମଜୁରୀ କରିକି ଛାତଟା ପକେଇଦେଲୁ। ତାପରେ ଦେଖା ନାହିଁ ଲୋକଟା ଆଉ।